କାଲି ରାତିରେ ହେଲା କି ନାଇଁ ନିଦ?
ଦୀପୁ ପରା ଶୁଆଇ ଦେଲେନି। ହୋଲ୍ ନାଇଟ୍ ଆମେ ପୁରା ଅନିଦ୍ରା। ରାତି ସାରା ଖାଲି ଟିଙ୍ଗ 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 ଟିଙ୍ଗ।
ୟାକୁ ପ୍ରେମ କଲା ପରଠୁ ଏ ଦୁନିଆଟା ମୋ ପାଇଁ ପ୍ରେମ ଲୋକ ହେଇଯାଇଥିଲା ରେ। ହେଲେ ୟା ନିଆଁ ଲଗା ବାପା ଆଉ ୟା ନର ରାକ୍ଷସ ଦାଦା ମାନେ ଆମ ପ୍ରେମରେ ନିଆଁ ଲଗେଇକି ଧୂଆଁ ବାହାର କରିଦେଲେ ଆମର। ସେଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି ଆଉ ୟାକୁ ଆରେ ଦଉନୁ, ୟାକୁ ବାହା ହେଇଗଲି। ତୁ ସମସ୍ତଙ୍କ ଆଗରେ ମତେ ଦୀପକ ସାର୍ ଦୀପକ ସାର୍ ବୋଲି ଡାକିବୁନି। ଆରେ ସ୍ୱାମୀକୁ କିଏ କ'ଣ ସାର୍ ବୋଲି ଡାକେ? ସ୍ତ୍ରୀମାନେ କେମିତି ଡାକନ୍ତି? ଟିକେ ଗେଲିକି ଡାକନ୍ତି ନା? ଧରାଯାଉ ଏଇଠି ଶୁଣୁଚ, ନହେଲେ ଦୀପୁ, ନହେଲେ ଦୀପୁ ଡାର୍ଲିଂ।
ତୋ ନାଁ କ'ଣ?
ଦୀପକ ଅଙ୍କଲ।
ତୁମ ନାଁ?
ତା ନା ଶିଖା।
ତମେ କ'ଣ ଘୁଙ୍ଗି, କଥା କହିପାରନି? ସବୁ କଥାରେ ତାଙ୍କ ମୁହଁକୁ କାହିଁକି ଅନଉଛ?
ମୋ ସ୍ତ୍ରୀଟା ଟିକେ ଲାଜକୁଳିଆ ଝିଅଟା ତ, ଲାଜେଇ ଯାଉଛି ଆଉ।
ତମେ ମର୍ଦ ଟୋକା?
ମାନେ ମର୍ଦ ଟୋକା ନୁହେଁ ମୁଁ।
ମୁଁ ଭାବୁଥିଲି ଯୋଉ ପୁଅ ପିଲାମାନେ ବାହା ହେଇଥାନ୍ତି ସେମାନେ ମର୍ଦ ଟୋକା।
ମାନେ ମୁଁ କ'ଣ ବାହା ହେଇନି ବୋଲି ମୋର ବାବା ତ ପର୍ସନାଲ ମ୍ୟାଟର ପରେ ଆସିକି ରାସ୍ତାରେ ଗଡ଼ିଲାଣି, ସେଇଥିପାଇଁ ବୁଝେଇ କହୁଛି ତା ହାତ ଛାଡ଼, ଏଠୁ ପଳା, ନହେଲେ ତୋ ବୋଉରାଣ ତତେ ରସୁଣ ଭଳିଆ ଛେଚିବି।
କାଲି ରାତିରେ ହେଲା କି ନାଇଁ ନିଦ?
ଦୀପୁ ପରା ଶୁଆଇ ଦେଲେନି। ହୋଲ୍ ନାଇଟ୍ ଆମେ ପୁରା ଅନିଦ୍ରା। ରାତି ସାରା ଖାଲି ଟିଙ୍ଗ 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 ଟିଙ୍ଗ।
ୟାକୁ ପ୍ରେମ କଲା ପରଠୁ ଏ ଦୁନିଆଟା ମୋ ପାଇଁ ପ୍ରେମ ଲୋକ ହେଇଯାଇଥିଲା ରେ। ହେଲେ ୟା ନିଆଁ ଲଗା ବାପା ଆଉ ୟା ନର ରାକ୍ଷସ ଦାଦା ମାନେ ଆମ ପ୍ରେମରେ ନିଆଁ ଲଗେଇକି ଧୂଆଁ ବାହାର କରିଦେଲେ ଆମର। ସେଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି ଆଉ ୟାକୁ ଆରେ ଦଉନୁ, ୟାକୁ ବାହା ହେଇଗଲି। ତୁ ସମସ୍ତଙ୍କ ଆଗରେ ମତେ ଦୀପକ ସାର୍ ଦୀପକ ସାର୍ ବୋଲି ଡାକିବୁନି। ଆରେ ସ୍ୱାମୀକୁ କିଏ କ'ଣ ସାର୍ ବୋଲି ଡାକେ? ସ୍ତ୍ରୀମାନେ କେମିତି ଡାକନ୍ତି? ଟିକେ ଗେଲିକି ଡାକନ୍ତି ନା? ଧରାଯାଉ ଏଇଠି ଶୁଣୁଚ, ନହେଲେ ଦୀପୁ, ନହେଲେ ଦୀପୁ ଡାର୍ଲିଂ।
ତୋ ନାଁ କ'ଣ?
ଦୀପକ ଅଙ୍କଲ।
ତୁମ ନାଁ?
ତା ନା ଶିଖା।
ତମେ କ'ଣ ଘୁଙ୍ଗି, କଥା କହିପାରନି? ସବୁ କଥାରେ ତାଙ୍କ ମୁହଁକୁ କାହିଁକି ଅନଉଛ?
ମୋ ସ୍ତ୍ରୀଟା ଟିକେ ଲାଜକୁଳିଆ ଝିଅଟା ତ, ଲାଜେଇ ଯାଉଛି ଆଉ।
ତମେ ମର୍ଦ ଟୋକା?
ମାନେ ମର୍ଦ ଟୋକା ନୁହେଁ ମୁଁ।
ମୁଁ ଭାବୁଥିଲି ଯୋଉ ପୁଅ ପିଲାମାନେ ବାହା ହେଇଥାନ୍ତି ସେମାନେ ମର୍ଦ ଟୋକା।
ମାନେ ମୁଁ କ'ଣ ବାହା ହେଇନି ବୋଲି ମୋର ବାବା ତ ପର୍ସନାଲ ମ୍ୟାଟର ପରେ ଆସିକି ରାସ୍ତାରେ ଗଡ଼ିଲାଣି, ସେଇଥିପାଇଁ ବୁଝେଇ କହୁଛି ତା ହାତ ଛାଡ଼, ଏଠୁ ପଳା, ନହେଲେ ତୋ ବୋଉରାଣ ତତେ ରସୁଣ ଭଳିଆ ଛେଚିବି।
କାଲି ରାତିରେ ହେଲା କି ନାଇଁ ନିଦ?
ଦୀପୁ ପରା ଶୁଆଇ ଦେଲେନି। ହୋଲ୍ ନାଇଟ୍ ଆମେ ପୁରା ଅନିଦ୍ରା। ରାତି ସାରା ଖାଲି ଟିଙ୍ଗ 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 ଟିଙ୍ଗ।
ୟାକୁ ପ୍ରେମ କଲା ପରଠୁ ଏ ଦୁନିଆଟା ମୋ ପାଇଁ ପ୍ରେମ ଲୋକ ହେଇଯାଇଥିଲା ରେ। ହେଲେ ୟା ନିଆଁ ଲଗା ବାପା ଆଉ ୟା ନର ରାକ୍ଷସ ଦାଦା ମାନେ ଆମ ପ୍ରେମରେ ନିଆଁ ଲଗେଇକି ଧୂଆଁ ବାହାର କରିଦେଲେ ଆମର। ସେଥିପାଇଁ ମୁଁ ଘର ଛାଡ଼ିକି ପଳେଇ ଆସିଲି ଆଉ ୟାକୁ ଆରେ ଦଉନୁ, ୟାକୁ ବାହା ହେଇଗଲି। ତୁ ସମସ୍ତଙ୍କ ଆଗରେ ମତେ ଦୀପକ ସାର୍ ଦୀପକ ସାର୍ ବୋଲି ଡାକିବୁନି। ଆରେ ସ୍ୱାମୀକୁ କିଏ କ'ଣ ସାର୍ ବୋଲି ଡାକେ? ସ୍ତ୍ରୀମାନେ କେମିତି ଡାକନ୍ତି? ଟିକେ ଗେଲିକି ଡାକନ୍ତି ନା? ଧରାଯାଉ ଏଇଠି ଶୁଣୁଚ, ନହେଲେ ଦୀପୁ, ନହେଲେ ଦୀପୁ ଡାର୍ଲିଂ।
ତୋ ନାଁ କ'ଣ?
ଦୀପକ ଅଙ୍କଲ।
ତୁମ ନାଁ?
ତା ନା ଶିଖା।
ତମେ କ'ଣ ଘୁଙ୍ଗି, କଥା କହିପାରନି? ସବୁ କଥାରେ ତାଙ୍କ ମୁହଁକୁ କାହିଁକି ଅନଉଛ?
ମୋ ସ୍ତ୍ରୀଟା ଟିକେ ଲାଜକୁଳିଆ ଝିଅଟା ତ, ଲାଜେଇ ଯାଉଛି ଆଉ।
ତମେ ମର୍ଦ ଟୋକା?
ମାନେ ମର୍ଦ ଟୋକା ନୁହେଁ ମୁଁ।
ମୁଁ ଭାବୁଥିଲି ଯୋଉ ପୁଅ ପିଲାମାନେ ବାହା ହେଇଥାନ୍ତି ସେମାନେ ମର୍ଦ ଟୋକା।
ମାନେ ମୁଁ କ'ଣ ବାହା ହେଇନି ବୋଲି ମୋର ବାବା ତ ପର୍ସନାଲ ମ୍ୟାଟର ପରେ ଆସିକି ରାସ୍ତାରେ ଗଡ଼ିଲାଣି, ସେଇଥିପାଇଁ ବୁଝେଇ କହୁଛି ତା ହାତ ଛାଡ଼, ଏଠୁ ପଳା, ନହେଲେ ତୋ ବୋଉରାଣ ତତେ ରସୁଣ ଭଳିଆ ଛେଚିବି।